ହିଜାବ ବ୍ୟାନ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦୁଇ ବିଚାରପତିଙ୍କ ଭିନ୍ନ ରାୟ। ମାମଲାର ଶୁଣାଣି କରୁଥିବା ବେଞ୍ଚର ଦୁଇ ବିଚାରପତି ହିଜାବ ପ୍ରସଙ୍ଗରେ ଭିନ୍ନ ଭିନ୍ନ ରାୟ ଦେଇଛନ୍ତି। ଜଣେ ବିଚାରପତି ମାମଲା ସପକ୍ଷରେ ରାୟ ଦେଇଥିବା ବେଳେ ଅନ୍ୟ ଜଣେ ବିଚାରପତି ଏହି ମାମଲାକୁ ଖାରଜ କରିଛନ୍ତି। ଫଳରେ ଏବେ ମାମଲାର ଶୁଣାଣି କରିବେ ଦେଶର ସର୍ବୋଚ୍ଚ ବିଚାରପତି। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉଚିତ ନା ଅନୁଚିତ, ଏହାକୁ ନେଇ ଏବେ ରାୟ ଶୁଣାଇବେ ସିଜେଆଇ ୟୁ ଲଳିତ। ହିଜାବ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଗତକାଲି ଏହାର ଶୁଣାଣି ହୋଇଛି। ହିଜାବ ବ୍ୟାନ୍କୁ ବିରୋଧ କରି ଦାୟର ପିଟିସନକୁ ଖାରଜ କରିଛନ୍ତି ଜଷ୍ଟିସ୍ ହେମନ୍ତ ଗୁପ୍ତା। ଅନ୍ୟପଟେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ଜଷ୍ଟିସ୍ ସୁଧାଂଶୁ ଧୁଳିଆ। ଦୁଇ ଜଷ୍ଟିସ୍ଙ୍କ ବିଭାଜିତ ରାୟ ପରେ ତିନି ଜଣିଆ ବେଞ୍ଚକୁ ଏହି ମାମଲା ଯାଇଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ମାତ୍ର ବର୍ତ୍ତମାନ ପରିସ୍ଥିତିରେ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ପ୍ରତିବନ୍ଧକ ଜାରି ରହିବ। କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ହିଜାବ ପ୍ରସଙ୍ଗ ଚଳିତ ବର୍ଷ ଜାନୁଆରୀରୁ ଆରମ୍ଭ ହୋଇଥିଲା। ଜାନୁଆରୀରେ ଯେତେବେଳେ ଜଣେ ଛାତ୍ରୀ ହିଜାବ ପିନ୍ଧି ଶ୍ରେଣୀଗୃହକୁ ଯିବାକୁ ଚାହିଁଥିଲେ, ସେତେବେଳେ ବିଦ୍ୟାଳୟ ପକ୍ଷରୁ ଏହାକୁ ଅନୁମତି ଦିଆଯାଇନଥିଲା। ଏହାପରେ ବିବାଦ ତେଜିବାରେ ଲାଗିଥିଲା। ଏପରିକି କର୍ଣ୍ଣାଟକ ସରକାରଙ୍କୁ କିଛିଦିନ ପାଇଁ କେତେକ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ପଡ଼ିଥିଲା। ଆଉ ଏହାପରେ ରାଜ୍ୟ ସରକାର ଫେବୃଆରୀ 2ରେ ଶିକ୍ଷାନୁଷ୍ଠାନମାନଙ୍କରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ମାମଲା ହାଇକୋର୍ଟକୁ ଯାଇଥିଲା। 15 ମାର୍ଚ୍ଚରେ ହିଜାବ ପ୍ରସଙ୍ଗରେ କର୍ଣ୍ଣାଟକ ହାଇକୋର୍ଟରେ ଶୁଣାଣି ହୋଇଥିଲା। ହାଇକୋର୍ଟ କହିଥିଲେ ଯେ ହିଜାବ ଇସଲାମର ଅଂଶ ନୁହଁ। ହିଜାବ ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ସରକାରଙ୍କ ଆଦେଶକୁ କୋର୍ଟ ସମର୍ଥନ କରିଥିଲେ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଆଉ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ଅନୁମତି ଦିଆଯାଉ ବୋଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁସଲିମ ଛାତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।